Thank you, thank you, thank you, thank you so much. ଆଜି ହେଲା ଏଇ ମ୍ୟାଜିକ୍ ପ୍ରାକ୍ଟିସର ଡେ 18। ଆଜି ହେଲା ମ୍ୟାଜିକ୍ ପ୍ରାକ୍ଟିସର ଡେ 18। ଆର ଗୋଟେ କୋଟେସନ୍, ମୁଁ ଏ ମ୍ୟାଜିକ୍ ପ୍ରାକ୍ଟିସର ଗୋଟେ କୋଟେସନ୍ ଆପଣମାନଙ୍କୁ ଆଜି ପଢ଼େଇକି ଶୁଣଉଛି, ଆପଣମାନେ ବୁଝିପାରିବେ। The world is full of magical things waiting for our wits to grow sharper. ମାନେ ଏଇ ପୃଥିବୀରେ ବହୁତ ମ୍ୟାଜିକାଲ ଜିନିଷ ଅଛି, ବହୁତ ମ୍ୟାଜିକାଲ ଥିଙ୍ଗସ୍ ଅଛି, ଯୋଉଟାକି ଆମ ବ୍ରେନ୍କୁ ବହୁତ ବଢ଼ିଆ କରିବ। ସେଇଟା ହେଉଛି କ'ଣ ନା ଗ୍ରାଟିଚ୍ୟୁଡ୍। ମୁଁ ଜାଣିଛି ସେଇଟା ହେଲା ଗ୍ରାଟିଚ୍ୟୁଡ୍, କିନ୍ତୁ ଏଇଟା ତ ରୋଣ୍ଡା ବର୍ନ ଏଇଟା ଲେଖିଛନ୍ତି। ଆର ମାନେ ତ ବହୁତ, ପୃଥିବୀରେ ଆମ ଏଇ ୱାର୍ଲଡରେ ତ ବହୁତ ମ୍ୟାଜିକାଲ ଜିନିଷ ଅଛି। ପାଣି, ପବନ, ବହୁତ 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 ମ୍ୟାଜିକାଲ ଜିନିଷ ଅଛି। ଆଉ ସେ ବିଷୟରେ ତ ଏବେ ଆଉ ଏତେ ଗୁଡ଼ା କହିପାରିବିନି। ଆଜି ହେଲା ଏଇ ମ୍ୟାଜିକ୍ ପ୍ରାକ୍ଟିସର ଡେ 18। ଆଜି ଆପଣ ଯେମିତି ଆପଣମାନେ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ କରିକି ଆସୁଛନ୍ତି ଡେ 1ରୁ, ଆଜି 18 ଦିନ ହେଲାଣି। ଆଉ ଆପଣମାନେ ଯଦି ଡେ 1ରୁ ଜାଣିନାହାନ୍ତି ଏ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ, ତାହେଲେ ଯାଇକି ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେ 1ରୁ ଯାଇକି ଆପଣ ଦେଖିଦିଅନ୍ତୁ। ଏଇଟା ଗୋଟେ 28 ଡେଜ୍ ମ୍ୟାଜିକ୍ ପ୍ରାକ୍ଟିସ୍। ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ମାନେ ଲକ୍ଷ୍ୟ ହେଲା ଯେ ଆମ ଭିତରେ ଯେକୌଣସି ଯେଉଁ ନେଗେଟିଭ ଜିନିଷ ଅଛି, ସବୁ ଯେଉଁ ବାହାର ବହୁତ ଖରାପ, ଦୁଃଖ, କଷ୍ଟ, ଆଉ କିଏ କ'ଣ କହିଲା କି ଗାଳି ଦେଲା, କେଉଁଠି ଝଗଡ଼ା କଳି, ମାନେ କଳିଯୁଗ ଚାଲିଛି, ମାନେ ଆମ ଭିତରେ ବହୁତ ନେଗେଟିଭ ଏନର୍ଜି ଅଛି। ସେ ଏଇ ଯେଉଁ ମ୍ୟାଜିକାଲ ପ୍ରାକ୍ଟିସର ମୂଳ ଲକ୍ଷ୍ୟ ହେଲା ଆମେ ଭିତରେ ଥିବା ଯେଉଁ ନେଗେଟିଭ ଜିନିଷକୁ ଆମେ ତାକୁ ବାହାର କରିକି ପଜିଟିଭ ଏନର୍ଜିକୁ ଆଟ୍ରାକ୍ଟ କରିବା। ପଜିଟିଭ ଏନର୍ଜି ଯେଉଁ ସୁପ୍ରିମ ପାୱାରଙ୍କର ଯେଉଁ ପଜିଟିଭ ଏନର୍ଜି ଅଛି, ସେ ତାକୁ ଆଟ୍ରାକ୍ଟ କରିବା। ମାନେ ସିଧା କଥା କହିଲେ ଆମେ ଧୀରେ ଧୀରେ ଆମ ଲାଇଫରେ ପଜିଟିଭ ହେଲେ ଆମେ ସୁପ୍ରିମ ପାୱାର ସହିତ କନେକ୍ଟେଡ ହେଇପାରିବା। ଏଇ ପ୍ରାକ୍ଟିସର ଲକ୍ଷ୍ୟ ହେଲା ସେଇ। ଆଉ ଏଇଟା ଏମିତି ଡେ 1ର ଯେଉଁ 10ଟା ବ୍ଲେସିଂସ୍ ଆପଣମାନେ ଲେଖିକି ଆସୁଛନ୍ତି, ସେଇଟା ସେମିତି ଚାଲୁ ରହିବ, 10ଟା ବ୍ଲେସିଂସ୍। ଆଉ ଡେ 2ର ଯେଉଁ ଷ୍ଟୋନ୍ ପ୍ରାକ୍ଟିସ୍, ଷ୍ଟୋନ୍ଟା ଯେଉଁ ରାତିରେ ଧରିକି ଆପଣ ଦିନ ସାରାର କ'ଣ ଗୋଟିଏ ଭଲ ଜିନିଷ ଆପଣ ବହୁତ ଭଲ ଲାଗିଛି, ତାକୁ ରାତିରେ ଶୋଇଲା ବେଳେ ସେ ଷ୍ଟୋନ୍ଟାକୁ ପାଖରେ ରଖିକି ଶୋଇବେ ଆଉ ତାକୁ ବହୁତ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍ ହେବେ ସେ ଷ୍ଟୋନ୍ଟାକୁ। ଡେ 1 ଆଉ ଡେ 2ର ଏଇ ପ୍ରାକ୍ଟିସଟା ଏମିତି ଚାଲୁ ରହିବ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଯାଇକି ମାନେ ଡେ 1ରୁ କେମିତି କ'ଣ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ, ସେଇଟା ଆପଣମାନେ ଦେଖନ୍ତୁ ଆଉ କରନ୍ତୁ। ଏଇ ମ୍ୟାଜିକ୍ ପ୍ରାକ୍ଟିସଟା ଆପଣ କରନ୍ତୁ, ଆପଣଙ୍କର life full of life change ହେଇଯିବ। ପୁରା ପଜିଟିଭ ଆପଣ ହେବେ। କେବଳ ଆପଣଙ୍କ ଲାଇଫରେ ଆପଣ ପଜିଟିଭ ହେବେ। ଯେକୌଣସି ଜିନିଷ ଆସୁ, ଯେକୌଣସି ଯାହା ବି ହଉ, ଆପଣ ସାଙ୍ଗେ ସାଙ୍ଗେ ସେଥିରୁ ବାହାରି ଯିବେ। ସାଙ୍ଗେ ସାଙ୍ଗେ ଆପଣ ବହୁତ ମାନେ ଭଲ ରହିବେ। ଆଉ ଆର ମୂଳ ଲକ୍ଷ୍ୟ ହେଲା ମୋର ଏଇ ଓଡ଼ିଆରେ ଏଇ ଜିନିଷ ଗୁଡ଼ା କହୁଛି, ଆର ମ୍ୟାଜିକ୍ ପ୍ରାକ୍ଟିସଟା ଆପଣମାନଙ୍କୁ କହୁଛି, ଆର ଲକ୍ଷ୍ୟ ହେଲା ଆପଣ କେମିତି ଆପଣଙ୍କ ଲାଇଫରେ ହାପିନେସକୁ ଆଟ୍ରାକ୍ଟ କରିବେ ଆଉ ବହୁତ ଖୁସି ରହିବେ। ଖୁସିଟାକୁ ସ୍ପ୍ରେଡ୍ କରିବା ହେଉଛି ମୋର ଏଇ ମ୍ୟାଜିକ୍ ପ୍ରାକ୍ଟିସର ଲକ୍ଷ୍ୟ। ଆଉ ଡେ 18, ଆଜି ହେଲା ଡେ 18। ଡେ 18ର ପ୍ରାକ୍ଟିସ୍ ହେଲା ଆପଣମାନେ କ'ଣ କରିବେ ନା ଡେ 1, ଡେ 2ଟା କଲେ, ତାପରେ 10ଟା ଆପଣଙ୍କର ଲିଷ୍ଟ କରିବେ। 10ଟା ଲିଷ୍ଟ ଆପଣ କରିବେ। କେମିତି କ'ଣ କରିବେ 10ଟା ଲିଷ୍ଟ ନା, ଡେଲି ଲାଇଫରେ ଆପଣ ଯାହା କରିପାରୁନାହାନ୍ତି, ଇଚ୍ଛା କରୁଛନ୍ତି କିନ୍ତୁ କରିପାରୁନାହାନ୍ତି। ଯେମିତି ସକାଳୁ ଉଠିଲେ ଆପଣ ଚାହୁଁଛନ୍ତି ଯେ ମୁଁ ସକାଳୁ ଉଠିଲେ ଟିକେ ମେଡିଟେସନ୍ କରିବି, କିନ୍ତୁ ଆପଣଙ୍କୁ ଟାଇମ୍ ମିଳୁନି, କରିପାରୁନାହାନ୍ତି। ଯେମିତି ଆପଣ ଚାହୁଁଛନ୍ତି 5 କିଲୋମିଟର ୱାକ୍ କରିବା ପାଇଁ, କିନ୍ତୁ ଉଠିକି ଯାଇ କରିପାରୁନାହାନ୍ତି, ସମୟ ମିଳୁନି, ଆପଣ ୱାକ୍ କରିପାରୁନାହାନ୍ତି। କି ଆପଣ ମାନେ ଚାହୁଁଛନ୍ତି ଟିକେ ନିଜ ଶରୀରର ଭଲ ଯତ୍ନ ନେବା ପାଇଁ, ସେଟା ଆପଣ କରିପାରୁନାହାନ୍ତି, ଆପଣଙ୍କୁ ଟାଇମ୍ ମିଳୁନି, କରିପାରୁନାହାନ୍ତି। କି ଆପଣଙ୍କର ଇଚ୍ଛା ଟିକେ ରାତିରେ ବେଶୀ ସମୟ ଶୋଇବା ପାଇଁ, ଆପଣ ଟାଇମ୍ ମିଳୁନି, ଆପଣ ଶୋଇ। ଆଜି ଡେ 18ର ପ୍ରାକ୍ଟିସ୍ ହେଲା ଆପଣ ଡେଲି ଲାଇଫରେ ଯାହା କରିପାରୁନାହାନ୍ତି ତାର 10ଟା ଲିଷ୍ଟ କରିବେ। 10ଟା ଲିଷ୍ଟ କେମିତି କରିବେ? ଧର ଆପଣଙ୍କର ଇଚ୍ଛା ଟିକେ ୱାକ୍ କରିବା ପାଇଁ, ୱାକ୍ କରିପାରୁନାହାନ୍ତି, ସେଇଟା ଏକରେ ଲେଖିବେ ଯେ 1 ନମ୍ବର, ମୁଁ ୱାକ୍ ସକାଳେ 5 କିଲୋମିଟର ଚାଲିବାକୁ ଚାହୁଁଛି, ଚାଲିପାରୁନି। ଦୁଇରେ ଆପଣ ଟିକେ ଆମ ଶରୀରର ଯତ୍ନ ନେବାକୁ ଚାହୁଁଛନ୍ତି, କିନ୍ତୁ ଭଲସେ ନେଇପାରୁନାହାନ୍ତି, ସେମିତି ଲେଖିବେ। ଦୁଇରେ ଲେଖିବେ, ମୁଁ ଡେଲି ମୋ ଶରୀର ଟିକେ ଭଲ ଯତ୍ନ ନେବାକୁ ଚାହୁଁଛି, କିନ୍ତୁ ନେଇପାରୁନି। ତିନିରେ ମୁଁ ମେଡିଟେସନ ଆପଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସମୟ ମିଳୁନି, ଆପଣ କରିପାରୁନାହାନ୍ତି। ତିନିରେ ଆପଣ ଲେଖିବେ ଯେ ମୁଁ ମେଡିଟେସନ କରିବାକୁ ସମୟ ପାଉନି। ମାନେ ଆଜିର ଡେ 18ର ପ୍ରାକ୍ଟିସ୍ ହେଲା ଆପଣମାନେ ଯାହା ଡେଲି ଲାଇଫରେ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସମୟ ମିଳୁନି କି ସୁବିଧା ମିଳୁନି, ସେଇ 10ଟା ଲିଷ୍ଟ ଆପଣ ବନେଇବେ। ତାପରେ ସେକେଣ୍ଡରେ କାମ ହେଲା, ତା ଦେହରୁ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ବାଛିବେ। କୋଉ ତିନିଟା ଜିନିଷ ଆପଣଙ୍କର ନିହାତି ଡେଲି କରିବା ଦରକାର। ଟିକେ ମେଡିଟେସନ୍, ୱାକ୍ କି ମାନେ ରାତିରେ ଟିକେ ଶୋଇପାରୁନାହାନ୍ତି, ଶୋଇବେ, ଏମିତି କରିକି ତିନିଟା ଜିନିଷ ଆପଣ ବାଛିବେ, ଯୋଉଟାକୁ ମାନେ ନିହାତି କରିବା ଦରକାର ଆପଣଙ୍କର। ସେଇଟା ସେ ଫାଷ୍ଟ ଗଲା, 10ଟା ଲିଷ୍ଟ କଲେ, ଯୋଉଟା କରିପାରୁନାହାନ୍ତି ସେଇଟା ଲେଖିବେ, ମୁଁ କରିପାରୁନି। ତାପରେ ସେକେଣ୍ଡରେ ହେଲା ତିନିଟା ଯୋଉଟା ଅତିରିକ୍ତ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେ ତିନିଟା ଲେଖିବେ। ସେଇଟା କେମିତି ଲେଖିବେ ନା ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଯୋଉ ତିନିଟା ଲେଖିବେ ଆପଣଙ୍କର ନିହାତି ଦରକାର ଡେଲି ଲାଇଫରେ କରିବା, ସେ ତିନିଟାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଯେ ମୁଁ ମେଡିଟେସନ୍ କରୁଛି, thank you. First ଗ୍ରାଟିଚ୍ୟୁଡଟାକୁ ଆପଣ ଫାଷ୍ଟ ବି ଲେଖିପାରିବେ, thank you, ମୁଁ ଆଜି ମେଡିଟେସନ୍ ଭଲ ଭାବେ କରିପାରୁଛି। Thank you, ମୁଁ ଭଲ ରାତିରେ ଭଲସେ ଶୋଇପାରୁଛି। Thank you, ମୁଁ ୱାକ୍ ଭଲସେ କରିପାରୁଛି। ମାନେ ଏମିତି ଯୋଉଟା ଆପଣଙ୍କର ଅତି ଦରକାର, ସେଇ ତିନିଟାର ଲିଷ୍ଟ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆଉ ମାନେ ତାକୁ କ'ଣ କରିବେ ନା ମାନେ 1, 2, 3 କରିକି ଲେଖି ସାରିଲେ ତାପରେ ଲେଖିବେ। ତାପରେ ବସିବେ, ଗୋଟେ ଲାଇନକୁ, ଗୋଟେ କାମକୁ ଆପଣ ଗୋଟେ ମିନିଟ୍ ଭିଜୁଆଲାଇଜ୍ କରିବେ, ମାନେ କଳ୍ପନା କରିବେ ଯେ ସେ କାମଟାକୁ ଆପଣ ବହୁତ ଭଲ ଭାବେ ଅଲରେଡ଼ି କରିସାରିଛନ୍ତି, ମାନେ it's Don, ମାନେ ଆପଣ କରିସାରିଲେ, ମାନେ ସେଇଟା ବଢ଼ିଆ ସେ ଆପଣ ଆଜି ଆପଣଙ୍କର ସେଇ କାମଟା କରିସାରିଛନ୍ତି। ସେମିତି ପୁଣି ସେକେଣ୍ଡ କାମଟାକୁ ଆସିବେ, ସେଇଟାକୁ ପଢ଼ିବେ ଗୋଟେ ମିନିଟ୍, ତାକୁ ପୁଣି କଳ୍ପନା କରିବେ ଯେ ଆପଣ ସେଇ କାମଟାକୁ ଭଲ ଭାବରେ କରିଦେଇଛନ୍ତି। ତାପରେ 3 ନମ୍ବରକୁ ଆସିବେ। 3 ନମ୍ବରରେ ବି ସେମିତି ଆପଣ ସେଇଟା କରିସାରିଛନ୍ତି, ମାନେ ଯେମିତି ପ୍ରେଜେଣ୍ଟ ଟେନ୍ସରେ ଆପଣ ସେଇଟାକୁ ଗୋଟେ ମିନିଟ୍ ଭାବିବେ ଯେ ମୁଁ ସେଇ କାମଟା ବହୁତ ଭଲ ଭାବରେ କରିସାରିଛି। ଆଜି ଡେ 18ର ପ୍ରାକ୍ଟିସ୍ ହେଲା ଏଇଆ। 10ଟା ଆପଣ ଯେଉଁଟା କରିପାରୁନାହାନ୍ତି ଲେଖିବେ, ଆଉ ତା ଦେହରୁ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ବାହାର କରିକିରି ତାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଆଉ ଗ୍ରାଟିଚ୍ୟୁଡ୍ କରିବେ। Thank you first ଲେଖିପାରନ୍ତି, ନହେଲେ ସେଣ୍ଟେନ୍ସର ଲାଷ୍ଟକୁ thank you ଲେଖିବେ, କିନ୍ତୁ ନିହାତି thank you ଲେଖିବେ। ଆଉ ତାପରେ ଥାର୍ଡ଼ରେ ହେଲା ଆପଣ ଗୋଟେ ଲାଇନକୁ, ଗୋଟେ କଥାକୁ ପଢ଼ିବେ ଭଲ ଭାବେ, ଗୋଟେ ମିନିଟ୍ ବସି ଭିଜୁଆଲାଇଜ୍ କରିବେ ବା କଳ୍ପନା କରିବେ ସେ କାମଟା ଆପଣ ବହୁତ ଭଲ ଭାବରେ କରିସାରିଛନ୍ତି ବୋଲି। ଡେ 18ର ପ୍ରାକ୍ଟିସ୍ ହେଲା ଏଇଟା। ଆଉ ରାତିରେ ଯେଉଁ ଷ୍ଟୋନଟା, ମ୍ୟାଜିକ୍ ଷ୍ଟୋନଟା ଆପଣମାନେ ଧରିକି ତାକୁ ରାତିରେ ଶୋଉଛନ୍ତି, ସେଇଟାକୁ ନିହାତି ସେଦିନ ରାତିରେ କରିବେ। ଆଉ ଦିନ ସାରାର କ'ଣ ଗୋଟିଏ ଭଲ କାମ ଆପଣ କଲେ, ସେଇଟାକୁ ଭାବିକି ତାକୁ ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ହେବେ ସେଇ ମ୍ୟାଜିକ୍ ଷ୍ଟୋନଟାକୁ ଧରିକି। ଆଉ ଶୋଇଲା ବେଳେ ସେ ରାତିରେ ପାଖରେ ଆପଣ ତକିଆ ପାଖରେ ସେ ଷ୍ଟୋନଟାକୁ ରଖିକି ଶୋଇବେ ଆଉ ବହୁତ ଥ୍ୟାଙ୍କଫୁଲ୍ ହେବେ ଆଉ ଗ୍ରେଟଫୁଲ୍ ହେବେ। ଆଉ ଡେ 18ର ପ୍ରାକ୍ଟିସ୍ ହେଲା ବାସ୍ ସେତିକି। ପୁଣି କାଲି କରିବେ ଡେ 19ର।